ଘୋଷଯାତ୍ରା। ଶ୍ରୀକ୍ଷେତ୍ରରେ ଜୋରଦାର ପ୍ରସ୍ତୁତି ଚାଲିଛି। ରଥଯାତ୍ରା ସୁପରିଚାଳନା ପାଇଁ ଆଜି ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିବ ପୁରୀ ଟାଉନ ହଲ୍ରେ, ଯେଉଁଥିରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହେବେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, 6ରୁ ଅଧିକ ମନ୍ତ୍ରୀ, ବିଭିନ୍ନ ବିଭାଗୀୟ ସଚିବ ଏ ବୈଠକରେ ଉପସ୍ଥିତ ରହିବେ। ରଥଯାତ୍ରା ପୂର୍ବରୁ ବିଭିନ୍ନ ବିଭାଗକୁ ଦିଆଯାଇଥିବା କାର୍ଯ୍ୟର ଚୂଡ଼ାନ୍ତ ସମୀକ୍ଷା କରାଯିବ। ଜୁନ୍ 18 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବାହ୍ୟ ଦକ୍ଷିଣ ପ୍ରଦକ୍ଷିଣ ମାର୍ଗ ଶେଷ କରିବା ସହ ନାଳ ନର୍ଦ୍ଦମା, ପାନୀୟ ଜଳ, ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ଏସବୁ ଦିଗକୁ ନେଇ ଆଜି ସମୀକ୍ଷା ହେବ। ଅପଡେଟ୍ କରିବା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ରଥ ଯାତ୍ରା ପାଇଁ ଯୋଉ କହିବା ଶେଷ ସମନ୍ୱୟ ବୈଠକ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ, ବିଶେଷ କରି କେଉଁ କେଉଁ ଦିଗ ଉପରେ ଆଲୋଚନା ହେବ?
ଦେଖନ୍ତୁ, ରଥଯାତ୍ରା ସମୀକ୍ଷା ବୈଠକର ଯେଉଁ ବିଧି ବ୍ୟବସ୍ଥା ଅଛି, ପ୍ରତିଟି ବୈଠକରେ ବିଭିନ୍ନ ଅଧିକାରୀମାନେ ନେଉଥିବା ବେଳେ ଶେଷ ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ଅଧ୍ୟକ୍ଷତା କରିଥାନ୍ତି, କାରଣ ଇଏ ହେଉଛି ଚୂଡ଼ାନ୍ତ ବୈଠକ। ଆଜି ଯାହା କାର୍ଯ୍ୟକ୍ରମ ରହିଛି କି ଦିନ 11ଟା ବେଳେ ଏହି ବୈଠକ ଆରମ୍ଭ ହେବ, ଅର୍ଥାତ୍ ଶେଷ ରଥଯାତ୍ରା ସମୀକ୍ଷା ବୈଠକ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ପୁରୀ ପୌରସଦରେ ଅନୁଷ୍ଠିତ ହେବ। କିନ୍ତୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଏହି ବୈଠକରେ ଯୋଗଦାନ କରିବେ ଏବଂ ବୈଠକକୁ ପରିଚାଳନା କରିବେ ମୁଖ୍ୟ ଶାସନ ସଚିବ ଏବଂ ଏହା ସହିତ ମୁଖ୍ୟ ଶାସନ ସଚିବଙ୍କ ସମେତ ପୋଲିସ ଡିଜି ଏବଂ 6ରୁ ଅଧିକ ମନ୍ତ୍ରୀ, 6ରୁ ଅଧିକ ସଚିବ, ଜିଲ୍ଲାପାଳ, ଏସ୍ପି ଏବଂ ଅନେକ ସେବାୟତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷ ଭାବରେ ଯଦି କହିବା, ବିଭିନ୍ନ ବିଭାଗକୁ ଗୁଡ଼ିଏ ଡେଡଲାଇନ୍ ଦିଆଯାଇଥିଲା, ଅର୍ଥାତ୍ ପୁରୀ ପୌରସଭାକୁ ନାଳ ନର୍ଦ୍ଦମା ସଫେଇ ସହିତ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଡେଡଲାଇନ୍ ଦିଆଯାଇଥିଲା, ତାହା ସରିଛି କି ନାହିଁ। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ବାହ୍ୟ ପ୍ରଦକ୍ଷିଣ ମାର୍ଗକୁ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଟାଟାକୁ, ତେଣୁ ସେହି ସଂସ୍ଥା କେତେଦୂର ସାରିବ? କାରଣ ଗତକାଲି ଯେଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଟାଟାର କାର୍ଯ୍ୟକୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଗଜପତି ମହାରାଜ ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା କି ଜୁନ୍ 18 ତାରିଖ ସୁଦ୍ଧା ଏହି କାର୍ଯ୍ୟ ସାରିବା ପାଇଁ, କାରଣ ଯେହେତୁ ଜୁନ୍ 20ରେ ମହାପ୍ରଭୁଙ୍କ ଘୋଷଯାତ୍ରା ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତାକୁ ନେଇ କିଭଳି ଭାବେ ସେ କାର୍ଯ୍ୟ ସାରିବେ ସେ ନେଇ ମଧ୍ୟ ସେ ଡିଜିଟାଲ ମାଧ୍ୟମରେ ସେ ବୁଝାଇଥିଲେ କି ଏଇ ଜାଗାରେ ଏତିକି କାର୍ଯ୍ୟ ସାରିବେ ସେମାନେ କହିଛନ୍ତି ଏବଂ ତାହା ସାରିଲା ପରେ ଲୋକମାନଙ୍କର ସ୍ୱାଭାବିକ ଚଳାଚଳ ମଧ୍ୟ ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଇପାରିବ। କାରଣ ଏବେ ଦେଖନ୍ତୁ, ଯେଉଁ ପରିକ୍ରମା ମାର୍ଗ ପ୍ରକଳ୍ପ ଯଦି କାର୍ଯ୍ୟ ନ ସରେ ତେବେ ସେଇଠି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାର ଆରମ୍ଭ ହେବ, ଅର୍ଥାତ୍ ମହାପ୍ରଭୁଙ୍କର ସେଇଠି ରଥ ରହିବ, ପହଣ୍ଡି ହେବ ଏବଂ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ପୁଣି ନବଦିନ ବ୍ୟାପୀ ଯାତ୍ରା ସରିଲା ପରେ ସେଇଠି ସୁନାବେଶ ହେବ, ଅଧରପଣା ନୀତି ହେବ ଏବଂ ନୀଳାଦ୍ରି ବିଜେ ହେବ। ତେଣୁ ଭକ୍ତଙ୍କର ଭିଡ଼ ଗୋଟିଏ ଜାଗାରେ ଏତେ ସଂଖ୍ୟକ ହେବ, ତେଣୁ ତାକୁ ଦୃଷ୍ଟି ରଖି ଏଇ କାର୍ଯ୍ୟ ସାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ରଥଯାତ୍ରାର ପାଇଁ ଯେଉଁ ରଥ ନିର୍ମାଣ ପଦ୍ଧତି ମଧ୍ୟ ବେଶ ଅଗ୍ରଗତି ହେବା ଲାଗିଛି। ଆଉ 2-3 ଦିନ ଭିତରେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ବେଶ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ, କାରଣ ଏବେ ସିଂହାସନ ଦ୍ୱାରବେଢ଼ା ପ୍ରଭା ଆଦି କାର୍ଯ୍ୟ କରାଯାଉଛି। ଏବଂ ସେପଟେ ସେବାୟତ ନିଯୋଗମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି କିଭଳି ଭାବେ ରଥଯାତ୍ରା ଶୃଙ୍ଖଳିତ କରାଯିବ, କାରଣ ସେବାୟତମାନଙ୍କ ପାଇଁ ଏକ ରଥଯାତ୍ରା ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ରଥଯାତ୍ରାରେ ସେବାୟତମାନେ କିଭଳି କାର୍ଯ୍ୟ କରିବେ, କିଭଳି ସମନ୍ୱୟ ରହିବ, ବିଭାଗୀୟ ଅଧିକାରୀମାନଙ୍କ ସହିତ କିଭଳି ସମନ୍ୱୟ ରହିବ, ପୋଲିସ କିଭଳି ସେବାୟତମାନଙ୍କୁ ଚିହ୍ନଟ କରି ରଥ ମନ୍ଦିର ପାଖକୁ ଛାଡ଼ିବ, ଟ୍ରାଫିକ ବ୍ୟବସ୍ଥା ଯେମିତି ସେବାୟତଙ୍କ ପାଇଁ କୌଣସି ସମସ୍ୟା ନ ଉପୁଜେ ତାପରେ ଆଲୋଚନା କରାଯାଇଛି। ଏବଂ ଯେହେତୁ ଅଣବସରରେ ମହାପ୍ରଭୁ ଅଛନ୍ତି, ଅଣବସରରେ ମଧ୍ୟ ଆଜି ମହାପ୍ରଭୁଙ୍କର ଦଶମୀରେ ଚକା ବିଜେ ନୀତି ଅଛି, ତ ନିଶ୍ଚିତ ଭାବେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେଣି। ତେଣୁ ସେପଟେ ସେବାୟତମାନେ ମଧ୍ୟ ସମ୍ପୂର୍ଣ୍ଣ ଦୈତାପ ସେବକମାନେ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କ ନୀତି କେମିତି ଶୃଙ୍ଖଳିତ କରିବେ। ଏବଂ ଯାହା ରହିଛି କି ଜୁନ୍ 20 ତାରିଖ ପୂର୍ବରୁ ଯେଭଳି ଭାବରେ ନେତ୍ରୋତ୍ସବ ରହିଛି, କିଭଳି ଭାବେ ଭକ୍ତଙ୍କ ଦର୍ଶନ ହେବ, କାରଣ ସେଇ ଗୋଟିଏ ଦିନ ଭକ୍ତମାନେ ଦର୍ଶନ ସାନ୍ନିଧ୍ୟ ଲାଭ କରିପାରିବେ ଅଣସର ପିଣ୍ଡି ଉପରେ, ସେଥିପାଇଁ କେତେ ସମୟ ଦର୍ଶନ ବ୍ୟବସ୍ଥା ହେବ ସେ ନେଇ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ପୁରୀ ପୋଲିସ ପକ୍ଷରୁ ଅର୍ଥାତ୍ ପୋଲିସ ବିଭାଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ଏବଂ ବଡ଼ଦାଣ୍ଡ ରଥ ଉପରେ ଡ୍ରୋନ୍ ଉଡ଼ିବା ଉପରେ କଟକଣା କରାଯାଇଛି। କେହି ବି ବାହାର ବ୍ୟକ୍ତି ବିଶେଷ ଡ୍ରୋନ୍ ଉଡ଼େଇବେନି, ଉଡ଼େଇଲେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଡିଜିସିଏ ନିୟମ ଅନୁସାରେ ଏହି ପଦକ୍ଷେପ ନିଆଯାଇଥିବା ଏସ୍ପି କହିଛନ୍ତି। କେବଳ ପୋଲିସ ପକ୍ଷରୁ ଡ୍ରୋନ୍ ଶୃଙ୍ଖଳାକୁ ନେଇକି ମଧ୍ୟ ଉଡ଼ାଯିବ ବୋଲି ତା ବ୍ୟବସ୍ଥା ରହିଛି। ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ପୁରୀକୁ 5ଟି ଜୋନ୍ରେ ସୁରକ୍ଷା ବ୍ୟବସ୍ଥାରେ ବିଭକ୍ତ କରାଯାଇଛି ଏବଂ ତା ଦେହରେ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ସ୍ୱତନ୍ତ୍ର ଭାବେ କରାଯାଇଛି। କିଭଳି ଭାବେ ଲୋକମାନେ ଟ୍ରାଫିକ ବ୍ୟବସ୍ଥାରେ କୋଉ ପଟେ ପୁରୀକୁ ପ୍ରବେଶ କରିବେ, କୋଉ ପଟେ ପ୍ରସ୍ଥାନ କରିବେ, କୋଉଠି ପାର୍କିଂ କରିବେ, କାରଣ ଯଦି କହିବା 7ରୁ ଅଧିକ ପାର୍କିଂ ଜାଗା ଚିହ୍ନଟ କରାଯାଇଛି, ସେଠି ପୌରସଂସ୍ଥା ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ କହିବା ଯଦି ପ୍ରାୟ 200ରୁ ଅଧିକ ବସ୍ ପୁରୀକୁ କେମିତି ଚଳାଚଳ କରାଯିବ ସେ ନେଇ ପରିବହନ ବିଭାଗ ସହିତ ଆଲୋଚନା କରାଯାଇଛି ଏବଂ 200ରୁ ଅଧିକ ଟ୍ରେନ୍ ପୁରୀକୁ ଚଳାଚଳ କରିବ ସେ ନେଇ ମଧ୍ୟ ପୁରୀ ରେଳ ଷ୍ଟେସନରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ବିରାଟ ବଡ଼ ସେଡର ବ୍ୟବସ୍ଥା କରାଯାଇଛି। ଅନଲାଇନ ଟିକେଟ ବୁକିଂ କେମିତି
ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି ଏବଂ ତାର ନିରୀକ୍ଷଣ ମଧ୍ୟ କରାଯାଉଛି। ଏବଂ ଏ ଭିତରେ ଅକ୍ଷୟ, ଆଜି ଯେତେବେଳେ ଶେଷ ସମନ୍ୱୟ ବୈଠକ, ନିଶ୍ଚିତ ଭାବରେ ଏଇଟା ଗୋଟେ ଚୂଡ଼ାନ୍ତ ବୈଠକ, କାରଣ ୟା ପରେ ଘୋଷଯାତ୍ରା ପାଇଁ ଯେଉଁ ପ୍ରସ୍ତୁତି ହୋଇଛି ତାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ଯେଭଳି ଭାବରେ ଶ୍ରୀକ୍ଷେତ୍ରରୁ ଅଧିକ ଆଲୋଚନା କରୁଥିଲେ ମୋ ସହିତ ଅକ୍ଷୟ ମିଶ୍ର। ଏବଂ ଆଜି ଶେଷ ରଥଯାତ୍ରା ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର।